ସହ ଗୁରୁତର ଯୁବତୀ ମେଡିକାଲରେ ହେଲେ ଭର୍ତ୍ତି। ବିଷାକ୍ତ ସାପ ସହ ସାପ କାମୁଡାରେ ଗୁରୁତର ଯୁବତୀଙ୍କୁ ମେଡିକାଲକୁ ଆଣିଲେ ପରିବାର ଲୋକେ। ଗୁରୁତର ଯୁବତୀଙ୍କ ନାମ ଲିଜା ସ୍ୱାଇଁ, ବୟସ 21 ବର୍ଷ, ଘର ଅଭିମାନପୁର ଗ୍ରାମରେ। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଭିମାନପୁର ଗ୍ରାମର। ଗତକାଲି ରାତିରେ ଲିଜା ସ୍ୱାଇଁ ନିଜ ଘରେ ଶୋଇଥିବା ବେଳେ ହଠାତ୍ ଏକ ବିଷାକ୍ତ ସାପ ତାଙ୍କ ଗୋଡକୁ କାମୁଡି ଦେଇଥିଲା। ସାପ କାମୁଡି ଦେବାରୁ ଲିଜା ସାପ ସାପ ବୋଲି ଚିତ୍କାର କରିଥିଲେ। ତେଣୁ ଘର ଲୋକଙ୍କ ସହ ସାହି ପିଲାମାନେ ମିଶିକରି ସାପକୁ ଖୋଜିବାରେ ଲାଗିଲେ। ସାପକୁ ଖୋଜାଖୋଜି କରିବା ପରେ ଖଟ ତଳୁ ଏକ ବିଷାକ୍ତ ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ ଜାରରେ ଭର୍ତ୍ତି କରିଥିଲେ। ସେପଟେ ଲିଜା ସାପ କାମୁଡାରେ ଗୁରୁତର ହୋଇପଡ଼ିବାରୁ ଲିଜାଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିବା ସହ ଜାରରେ ବନ୍ଦ କରି ଆଣିଥିବା ସାପକୁ ମଧ୍ୟ ଡାକ୍ତରଙ୍କୁ ଦେଖାଇଥିଲେ। ମେଡିକାଲରେ ସାପକୁ ଦେଖିବା ପାଇଁ ବେଶ ଭିଡ଼ ଜମିଥିଲା। ହେଲେ ଲିଜାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପରିବାର ଲୋକେ ସାପକୁ ଭୁବନେଶ୍ୱର ନେଇକରି ଯାଇଥିବା ଜଣାପଡ଼ିଛି।
ପ୍ରଧାନ ଅଭିଯାନ।
ହଁ, କ'ଣ ହେଇଛି କହିଲେ?
ଆଜ୍ଞା, ସେ ଘର ଭିତରେ ଇଏ ଥିଲେ। ସେ ଘର ଭିତରେ ସେ କବାଟ ପଟେ ସାପଟା ପଶିଗଲା ଆସିଲା। ଇଏ ଦୁଆରଟା ଦେଇଦେଲେ, ଦୁଆରଟା ଦେଇଦେଲା ଭିତରେ ଇଏ ବାଡ଼େ ଗୋଡ଼କୁ ସେଇଠି କାମୁଡ଼ି ଦେଇଛି ଗୋଡ଼।
କାହାକୁ କାମୁଡ଼ିଲା?
ସେ ଝିଅକୁ ନୁହଁ।
ତା ନାଁ କ'ଣ?
ତା ନାଁ ଆଜ୍ଞା ଝିଆରୀ।
ଆପଣ ଝିଆରୀ? କ'ଣ କି ସାପଟା ଧରିକି ଆସିଛନ୍ତି ଆପଣ?
ଆଉ କୋଉ ସାପ ହେଲା ଇଏ କିଏ, ମୁଁ ଆଉ ଜାଣିନି କି ସାପ।
ଧରିକି ଆସିଛନ୍ତି ମେଡ଼ିକାଲ?
ଧରିକି ପିଲା ଧରିକି ସବୁ ଭିତରେ ଦେଲେ ଡାକ୍ତରଖାନାକୁ। ଆମେ ତାଙ୍କ ଡାକ୍ତରଖାନା ନେଇକି ଆସିଲୁ। ଆସିବା ଭିତରେ ଦେଖା ଦେଖି ଚାଲିଛି।
ସାପ ବଞ୍ଚିଛି?
ଆଜ୍ଞା, ବଞ୍ଚିଛି। ବାବା ଧରିକି ଆସି ବଞ୍ଚିଛି।
ଟାଙ୍ଗୀରୁ କମଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।